ଧେନୁଦାନ କର୍ମଚରିତୌ ମୂଲ୍ୟ ଉପବଳକୃତ ଯଥାଶକ୍ତି ରଜତଦ୍ରବ୍ୟಂ ଦାତୁं ପ୍ରାୟଶ୍ଚିतं ସଂକଳ୍ପମହं କରିଷ୍ୟେ।
ମୋ ନାଁ ହେଉଛି ପ୍ରଭଞ୍ଜନ ଦାସ, ଘର ବୋଧପୁର।
କେତେ ବର୍ଷ
ଏଇଟା ହେଉଛି ମା କୋଚଳେଇ ମାଙ୍କ ମନ୍ଦିର। ଇଏ ଗ୍ରାମଦେବତୀ ଆମର ସମଗ୍ର ଗ୍ରାମବାସୀଙ୍କର ମନ୍ଦିର ଏଟା। ଆଉ ଇଏ ତ ଆଜି ହେଉଛି ଆମର ଯଜ୍ଞ ଦିବସ, ଦେବସ୍ନାନ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏ ଆଜି ଏଇଟା ଅନୁଷ୍ଠିତ ହୁଏ ଯଜ୍ଞଟା ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୁଏ।
କେତେ ବର୍ଷ ଧରି ଆପଣ ଏଠି କର୍ତ୍ତା ଭାବେ?
ଆମେ ଏଠି ଏଟା ଦୀର୍ଘ 14 ବର୍ଷ ଧରିକି କର୍ତ୍ତା କର୍ତ୍ତୀ ଭାବରେ କାର୍ଯ୍ୟ ନିର୍ବାହ କରି ଆସୁଛୁ।
କେମିତି ଆପଣ ନିଜେ ଯଜ୍ଞର ରୀତିନୀତି, ମହାଯଜ୍ଞର ନିଜେ ଆୟୋଜନ କରନ୍ତି ନା ଗ୍ରାମବାସୀଙ୍କ ଦ୍ୱାରା?
ନାଇଁ, ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟ କରାଯାଏ। ଆମ ଗ୍ରାମବାସୀମାନେ ଏଠି ବସନ୍ତି।
ସନ୍ଧ୍ୟାରାଣୀ ଦାସ, ବୋଧପୁର ଗ୍ରାମର ଗ୍ରାମବାସୀ।
ଇଏ କେତେ ବିଶ୍ୱାସ ରହିଛି ଗ୍ରାମ ଦେବତୀ କୋଶଳୀ
ଏ ମା ବହୁତ ପ୍ରତ୍ୟକ୍ଷ ଦେବୀ, ଆମ ଗ୍ରାମର ଗ୍ରାମଦେବତୀ ମା କୋଶଳୀ ଦେବୀ। ବହୁତ ଦୀର୍ଘ ଦିନର ଠାକୁରାଣୀ ଇଏ। ଏଠି ବହୁତ ଲୋକଙ୍କର ବିଶ୍ୱାସ, ଯିଏ ଯୋଉଠି ଯାଆନ୍ତି ବି ଏଠି ସମସ୍ତେ ଆଗ ମୁଣ୍ଡିଆ ମାରିଲେ ଯୁଆଡ଼େ ଯାଆନ୍ତି, ଆଉ ସମସ୍ତଙ୍କ ମନସ୍କାମନା ବି ମା ପୂର୍ଣ୍ଣ କରନ୍ତି। ଆମେ ଏଠି ଦୀର୍ଘ ଦିନର ମନ୍ଦିର, ଦୀର୍ଘ ଦିନର ଠାକୁରାଣୀ, ବହୁତ ପ୍ରତ୍ୟକ୍ଷ ଦେବୀ। ଆମ ଅଜା, ଜେଜେ, ଜେଜେବାପା ବା ସମସ୍ତେ କୁହନ୍ତି ବହୁତ ପ୍ରତ୍ୟକ୍ଷ। ଆଙ୍କର ମାଙ୍କର ମାନେ ଅଦ୍ଭୁତ ଅଦ୍ଭୁତ ମାନେ କାର୍ଯ୍ୟ, ଯାହା ମନସ୍କାମନା କରନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଚଳନା
ଦୀର୍ଘ ଦିନ ଧରିକି ଆମେ ବର୍ତ୍ତମାନ 14 ବର୍ଷ, ଦୀର୍ଘ 14 ବର୍ଷ ଧରି କର୍ତ୍ତା କର୍ତ୍ତୀ ଭାବେ ଏଠି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରୁଛୁ। ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ କ୍ରମେ ଏଠି ନୂତନ ବିଗ୍ରହ ପ୍ରତିଷ୍ଠା କରାହେଇଛି। ପୁରାତନ ବିଗ୍ରହକୁ ବିସର୍ଜନ କରିକି ବର୍ତ୍ତମାନ ଆମର ସୁଚାରୁ ରୂପେ ଗ୍ରାମବାସୀଙ୍କ ସହଯୋଗ ସମର୍ଥନ ଯୋଗେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଛି।
ବିଶ୍ୱାସ
ବହୁତ ବିଶ୍ୱାସ ଠାକୁରାଣୀଙ୍କ ଉପରେ ସମସ୍ତଙ୍କର। ସମସ୍ତେ ଏଠି ସହଯୋଗ ସମର୍ଥନ ଦେଇ, ପୂର୍ଣ୍ଣ ସହଯୋଗ ଦେଇ ଏଠି ମାନେ କାର୍ଯ୍ୟଟାକୁ ସମ୍ପାଦନ କରନ୍ତି। ଯଜ୍ଞ କାର୍ଯ୍ୟ ବହୁତ ଶୃଙ୍ଖଳାର ସହିତ।
ପ୍ରସାଦ ମିଶ୍ର,
ଯଜ୍ଞର
ଯଜ୍ଞର ମୁଖ୍ୟ
କେତେ ବର୍ଷ ଧରି ଆରମ୍ଭ କରୁଛନ୍ତି? କେମିତି ରହିଛି ମାଙ୍କର କୃପା, କେମିତି ରହିଛି?
ବିଗତ ବହୁ ଦିନ ଧରି ଏ ଯଜ୍ଞକୁ ମୁଁ ଆସୁଛି। ମାଙ୍କର ଏଇଟା ମା କୋଚଳୀଙ୍କର ମନ୍ଦିର।
କୋଉ ମନ୍ଦିର ଇଏ କଣ?
ପ୍ରତ୍ୟେକ ବର୍ଷ ସେ ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ବ୍ୟାପୀ ଅନୁଷ୍ଠାନ କରାଯାଏ। ଏଥିରେ ଆମର ମୁଖ୍ୟ କର୍ତ୍ତା ଭାବରେ ପ୍ରଭଞ୍ଜନ ଦାସ, ସନ୍ଧ୍ୟାରାଣୀ ଦାସ ମୁଖ୍ୟ କର୍ତ୍ତା କର୍ତ୍ତି ରହନ୍ତି ଏବଂ ସମସ୍ତ ଗ୍ରାମବାସୀଙ୍କର ଉଦ୍ୟମରୁ ଭଲ ଏକ ଦିନାତ୍ମକ ଶୃଙ୍ଖଳା ସହିତ କାର୍ଯ୍ୟ ଅନୁଷ୍ଠିତ ହୁଏ।
ମାଙ୍କର କଣ କେମିତି ରହିଛି ରୀତିନୀତି, କେମିତି କଣ କରାଯାଏ?
ନୀତି ଭଲ ରହେ। ଆମେ ଆସିବା ଦିନରୁ ଦେଖି ଆସୁଛୁ, ଯାହା ମାଙ୍କର ସମସ୍ତ ନୀତିକାନ୍ତି ଠିକ ଠିକ ଚାଲିଅଛି।
କୋଉ ମନ୍ତ୍ରରେ ମାଙ୍କର ପୂଜା କରାଯାଏ, ଯେହେତୁ ଗ୍ରାମ ଦେବତୀ କୋଶଳୀ ଦେବୀ ମାଙ୍କର?
ଜୟ ଦୁର୍ଗାଙ୍କ ମନ୍ତ୍ରରେ ପୂଜା କରାଯାଏ। ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମୋ ଇତି କଷ୍ଟମ ସଶସ୍ତ୍ର ପ୍ରଜ୍ଞାନ ଏହି ମନ୍ତ୍ର ପୂଜା କରାଯାଏ।